ଫାଇନାଲି ଗାଇଜ, ଆସି ପହଞ୍ଚିଗଲୁ ଗୋରେଖନାଥ ପାଖରେ। ଏପଟେ ଆଉ ମନ୍ଦିର ଭ୍ୟୁ ଟିକେ ଦେଖନ୍ତୁ, ଏମିତି କିଛି ମନ୍ଦିର ଭ୍ୟୁ ଟିକେ ଅଛି। ଆଉ ବହୁତ ମାନେ ଶାନ୍ତି ଲାଗୁଛି ଏଠି ପୁରା। ବହୁତ ସାରା ମାନସିକ ଯେଉଁମାନେ କରିଛନ୍ତି, ସେମାନେ ସବୁ ବାନ୍ଧିଛନ୍ତି ଏଠି ମାନସିକ। ଫାଇନାଲି ଗାଇଜ, ଆସି ପହଞ୍ଚିଗଲୁ ଆମର କେଉଁଠି ନା ଗୋରେଖନାଥ ଯେଉଁ ସରି ଶାରଳା ମନ୍ଦିର ପାଖରେ। ଦେଖନ୍ତୁ ମନ୍ଦିରରେ ଏମିତି ଭ୍ୟୁ ଆଉ ପହଡ଼ ପଡ଼ିଯାଇଛି। ଜୟ ମା ଶାରଳା ପ୍ରଭୁ। ଆଉ ଏମିତି ବାହାର ଭ୍ୟୁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଯାଉଛି ଆଉ, କାହିଁକିନା ଲେଟ୍ ହେଇଯିବ ବହୁତ। ଦେଖନ୍ତୁ ଗାଇଜ, ଏମିତି କିଛି ଅଛି। ଆଉ ତ ହେ ଗାଇଜ, ଜୟ ଜଗନ୍ନାଥ, welcome to Behera the blog channel. ଆଜି ବ୍ଲଗ୍କୁ ଷ୍ଟାର୍ଟ କରୁଛି ଘରୁ। ବର୍ତ୍ତମାନ ମୁଁ ଗାଡ଼ି ନେଇକି ପଳେଇ ଆସିଛି ଆଉ ରେଡ଼ି ହେଇକି ବାହାରି ଯାଇଛି କେଉଁଠିକି ଯିବା ପାଇଁକା ନା। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ। ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ୱିଦର ପାଣିପାଗ ଟିକେ ଦେଖନ୍ତୁ, ପୁରା ଭୟଙ୍କର ପାଣିପାଗ ଆଜି। ତ ଯିବା ଫଟାଫଟ ବାହାରି ଯିବା। ଚାଲ, ମୋ ଗାଡ଼ି ବାହାର କରେ ଆଉ ଯିବା। କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ, ଆଉ ସ୍କିପ୍ କରିଦେଲେ କିଛି ଜାଣିପାରିବେନି ହେଲା। ଚାଲ, ଫାଇନାଲି ଗାଇଜ, ଆସି ପହଞ୍ଚିଗଲି। ଏଇଟା ଆମର କ'ଣ ନା ଏଇଟା କ'ଣ କାଳକ ବ୍ରିଜ୍। ତ କାଳକ ବ୍ରିଜ୍ ଆସି ପହଞ୍ଚିଗଲି। ଆଉ କାଳକ ବ୍ରିଜ୍ ଭିୟୁଟା ଟିକେ ଦେଖନ୍ତୁ। ନଈଟା ଏପଟେ ପଟେ ଏମିତି କିଛି ନଈଟା ଅଛି। ଆଉ ଏପଟେ ପଟେ ସବୁ ପରିବା ପତ୍ର, ଏ କ'ଣ କିରେ ନା ସୋରିଷ ଗଛ ହେରିକା ନା, ଏ ସୋରିଷ ଗଛ ସବୁ ଲାଗିଛି। ଆଉ ଫସଲ କ'ଣ ସବୁ ଲାଗିଛି, କୋଳଥ ନା କ'ଣ ଏମିତି। ଆଉ ଏପଟେ ପଟେ ଏଇଠି ପରିବା ଲାଗିଛି। ତ ଏମିତି କିଛି ଏ ଭିୟୁଟା ଏମିତି ଅଛି। ଆମେ ଏଇପଟେ ଏଇ ବ୍ରିଜ୍ ପାସ୍ କରିକି ଏ ତ କିଛି ଆସିନୁ, ଏଇପଟେ ଆସିଲୁ ଆମେ ଘର ପଟୁ। ତ ଏଇପଟେ ଯିବା, ଏଇ ବ୍ରିଜ୍ ପାସ୍ କରିକି ଯିବା। ଆଉ ଏମିତି କିଛି ଏ ଭିୟୁଟା ଅଛି। ଏପଟେ କ'ଣ ଆଉ ଗୋଟେ ବ୍ରିଜ୍ ତିଆରି ହବ ନା କ'ଣ ନା ସେଇଟା କ'ଣ ବା ବ୍ରିଜ୍ ତିଆରି ହବ ବୋଧେ। କ'ଣ ଗୋଟେ ତ ତିଆରି ହେଇଛି, ଆଉ ଏଇଟା କ'ଣ ହେବା ଦରକାର କହିପାରିବୁନି। ତ ଚାଲ, ଏମିତି କିଛି ଭିୟୁଟା ଅଛି। ଆଉ ନଈଟା ପାଣି ବି କମ୍ ଅଛି ନଈରେ। କ'ଣ ଯିବା? ହଉ ଚାଲ ଡାଇରେକ୍ଟ। ଆଉ ବାଟରେ ଯଦି କ'ଣ ଯଦି ଭଲ ଜିନିଷ ଦେଖିବାକୁ, ଏମିତି ଯଦି ଭ୍ୟୁ କ'ଣ ଦେଖିବାକୁ ମିଳିଲା, ତାହେଲେ ଆପଣମାନଙ୍କୁ ସେୟାର କରିବି। ହଁ, ଇଏ ପୁରା ପିଚୁ ହେଇଗଲି ଟୋଟାଲ, ନା ଆଣ୍ଠୁ ନେକା ଖାଲ ଠେଲା, ଟୋଟାଲ ପିଚୁ ହେଇଗଲି ଭାଇ। ମାନେ ମସ୍ତ, ମାନେ ଗାଡ଼ି ଚଲେଇବା ମସ୍ତ ଲାଗୁଛି ଏପଟେ।
କାର ଯାଉଥିଲୁ ଜଣା ପଡୁନଥିଲା ବା।
ହଁ।
କେଇଟା ଖାଲଟି।
ଆଉ ସେପଟେ ଗୋଟେ ବ୍ରିଜ୍ କଲରିଂ ହେଉଛି, ଦେଖାଯାଉଥିବ କି ନାହିଁ? ହଁ, ଦେଖାଯାଉଛି। ହଁ, ତ ସେପଟେ ପଟେ ବ୍ରିଜ୍ କଲର୍ ହେଉଛି। ତ ଆମେ ଚାଲ, ଆଉ ଡେରି କରିବାନି, ଫଟାଫଟ ଯିବ। କ'ଣ ଏ ଚକୋଲେଟ୍ ମାମା ପାଖେ। ତ ଚାଲ, ଆଉ ଡେରି କରିବାନି ନା କ'ଣ। ଫାଇନାଲି ଗାଇଜ, ଆଉ ଗୋଟେ ବ୍ରିଜ୍ରେ ଆସି ପହଞ୍ଚିଗଲୁ। ଆଉ ବ୍ରିଜ୍ର ଭ୍ୟୁ ଟିକେ ଦେଖନ୍ତୁ। ସେପଟେ ପଟେ ଆଉ ଗୋଟେ ବ୍ରିଜ୍ ତିଆରି ହେଉଛି। ଏପଟେ ବାଲି ବି, ବାଲି ସବୁ ପୁରା ପଦା କରିସାରିଲେଣି ଏପଟେ। ଆଉ ସେପଟେ ପଟେ ଦେଖନ୍ତୁ, ବାଲି ପୁରା ପଦା ଏ ବ୍ରିଜ୍ରେ। ଆଉ ଏମିତି କିଛି ଭ୍ୟୁ ଅଛି। ଆମେ ସେପଟ ପଟୁ ଆସିଲୁ, ସେ ଏମିତି ଉଠିକି ସେ ମନ୍ଦିର ସାଇଡ଼ରୁ ଉଠିକି ଏମିତି ଆସିଲୁ। ତ ଏଇପଟେ ଆମେ ଯିବା ଡାଇରେକ୍ଟ ଜଗତସିଂହପୁର। ତ ଚାଲ, ଆଉ ଡେରି କରିବା ନାହିଁ, ଫଟାଫଟ ଏଠୁ ବି କଟିଯିବା। ଆଉ ଏମିତି ଭ୍ୟୁ ଟିକେ ଅଛନ୍ତି ଦେଖନ୍ତୁ, ପୁରା ଭୟଙ୍କର ଭ୍ୟୁ, ବହୁତ ସୁନ୍ଦର ଲାଗୁଛି ପୁରା। ଆଉ ସେପଟେ ପଟେ କାମ ଚାଲିଛି। ଆଉ ଏଇଟା ସେଇଗୁଡ଼ା ଭଙ୍ଗା ହେଉଛି, ଆଉ ଗୋଟେ ବ୍ରିଜ୍ ବୋଧେ ତିଆରି ହେବ କ'ଣ ହେବ ସେୟା ଲାଗୁଛି। ଏ ବ୍ରିଜ୍ଟା ଫାଟିଗଲି ନା, ଫାଟିଲେ ହିଁ ସେଥିପାଇଁକା ଆଉ ଗୋଟେ ବ୍ରିଜ୍ ତିଆରି ହେବ ସେପଟେ। ଚାଲ, ଏ ଯାହା ହଉ କିଛି ଆମେ ଆଗକୁ ଏଥର ଆମେ ବଢ଼ିଯିବା। ଚାଲ, ଆଉ ବ ବ ବ, ଆଉ ଡେରି କରିବାନି, ଫଟାଫଟ ଯିବା। ଫାଇନାଲି ଗାଇଜ, ଆସି ଜଗତସିଂହପୁର ବର୍ଡ଼ର ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଜଗତସିଂହପୁର ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଠି ଆମେ ପହଞ୍ଚିଗଲୁ। ଏଇଠୁ ଯିବା ଜଗତସିଂହପୁର ବଜାର, ବଜାର ପାସ୍ କରିକି କେଉଁଠି ଯିବା ନା ଗୋରେଖନାଥ ଶାରଳା ବୁଲିକି ଆସିବା। ଫାଇନାଲି ଗାଇଜ, ଆସି ଜଗତସିଂହପୁରରେ ପହଞ୍ଚିଗଲି। ଯେମିତି ଦେଖିପାରୁଥିବେ, I love Jagatsinghpur. ତ ଫାଇନାଲି ପହଞ୍ଚିଗଲୁ। ଜଗତସିଂହପୁର ଭ୍ୟୁ ଟିକେ ଦେଖନ୍ତୁ, ବଜାର ସେପଟେ ରହିଲା ବସ୍ ଷ୍ଟାଣ୍ଡ। ଏମିତି କିଛି ଜଗତସିଂହପୁରର ଭ୍ୟୁ ଅଛି। ତ ଚାଲ ଆମେ ଯିବା ଗୋରେଖନାଥ। ଏମିତି ଏଇ ବାଁ ପଟେ ଯିବା, ବାଁ ପଟ ରୋଡ଼ରେ ଆମେ ଯିବା। ଏମିତି କିଛି ଭ୍ୟୁ ଆଉ ଥରେ ବି ଦେଖେଇ ଦେଉଛି। ଆଉ କେତେ ସାରା ଜାମ୍ ଦେଖନ୍ତୁ, ଭୟଙ୍କର ଜାମ୍ ପୁରା। ଫାଇନାଲି ଗାଇଜ, ଆସି ପହଞ୍ଚିଗଲୁ ଗୋରେଖନାଥ ପାଖରେ।
ଏପଟେ ଏଇଠି ସୀମା, ଏପଟେ ମୋ ଝିଅ। ତ ଗାଡ଼ି ସେଇପଟେ ପାର୍କିଂ କରିକି ପଳେଇ ଆସିଲୁ। ଆଉ ମନ୍ଦିର ଭିତରେ ଟିକେ ବୁଲାବୁଲି କରି ଆଉ ଦେଖିବା ମନ୍ଦିରରେ ସବୁ କ'ଣ କ'ଣ ସବୁ ଅଛି, କ'ଣ ନାହିଁ। ପ୍ରଭୁ, ଆଇସ୍କ୍ରିମ୍ ଆଣିବା, ଖାଇବା। ଆଉ ଗଲା ବେଳକୁ ମନ୍ଦିର ଠାକୁର ଦର୍ଶନ କରିଦେବା, ଆଇସ୍କ୍ରିମ୍ ଖାଇବା। ଏମିତି କିଛି ଠାକୁର ଭିଉଟା ଅଛି। ଫାଇନାଲି ଗାଇସ୍, ଆଉ ଆଇସ୍କ୍ରିମ୍ ପାଇଁକା ମୋ ଝିଅ କାନ୍ଦୁଥିଲା, ଆଇସ୍କ୍ରିମ୍ ଗୋଟେ ନେଇକି ପଳେଇ ଆସିଲି। ଆସ ଆସ ଆସ, ନା ଆସୁନାହାନ୍ତି, ସେ ଖାଉ, ସେ ଖାଇବା ଆସିବ। ତ ଆସି ଫାଇନାଲି ପହଞ୍ଚିଗଲୁ ଆମର ଗୋରଖନାଥ ପୀଠ ପାଖରେ। ଆଉ ମନ୍ଦିର ଭିଉ ଟିକେ ଦେଖନ୍ତୁ, ଏମିତି କିଛି ମନ୍ଦିର ଭିଉ ଟିକେ ଅଛି। ଆଉ ବହୁତ ମାନେ ଶାନ୍ତି ଲାଗୁଛି ଏଠି ପୁରା। ବହୁତ ସାରା ମାନସିକ ଯେଉଁମାନେ କରିଛନ୍ତି, ସେମାନେ ସବୁ ବାନ୍ଧିଛନ୍ତି ଏଠି ମାନସିକ। ଆଜି ସେପଟେ ଗାଡ଼ି ଆଡ଼ିକି ଯିବା, ବୁଲିକି ଆସିବା। ଚାଲ, ଏପଟେ ଗାଡ଼ି ଆଡ଼ିକି ଟିକେ ବୁଲିକି ବୁଲାବୁଲି କରି ଆସିବା। ଆଉ ଏମିତି କିଛି ଭିଉ ଆଉ ଥରେ ବି ଦେଖେଇ ଦେଉଛି, ଦେଖନ୍ତୁ, ଏମିତି କିଛି ଭିଉ ଅଛି। ଏଇଟା ମେନ୍ ଗେଟ୍ଟା ଏଇଟା। ମା, ମତେ ଦବ? ହଁ, ମତେ ଦବନି? ହଁ, ଦବନି? ଦିଅ। ସେଇଠି ଦୋକାନରେ ଅଛି। ହଁ।
ଆଇସ୍କ୍ରିମ୍ ଖାଇବୁ?
ତ ଏମିତି କିଛି ଭିଉଟା ଏଠି ଅଛି। ଏପଟେ ଆଉ ଗୋଟେ ଗେଟ୍ ଦେଖନ୍ତୁ। ଗଡ଼ିଆଟା ବି ଏଇପଟେ। ହଁ, କ'ଣ ମିଠା? ଏପଟେ ଗୋଟେ ଗେଟ୍, ସେପଟେ ଗୋଟେ ଗେଟ୍। ତ ଗଡ଼ିଆଟା ରହିଲା ଏପଟେ। ପାଣି ଅସୁନ୍ଦର ହେଇଗଲି। ଆମେ ମଝିରେ ଥରେ ଆସିଥିଲୁ, ପାଣି ପୁରା ସଫା ପାଣି ଥିଲା। ଏବେ ପାଣି ପୁରା ଅପରିଷ୍କାର ହେଇଯାଇଛି ପୁରା। ତ ସେପଟେ ବି ଗୋଟେ ଗେଟ୍, ତିନିଟା ଗେଟ୍ ଅଛି। ଆଉ ଏମିତି କିଛି ଅଛି ଭିଉ। ଆସ ଆସ ସୀମା, ହେଇ ଆସ, ଇଆଡ଼େ ଆସିବା, ମନ୍ଦିର ଠାକୁର ଦର୍ଶନ କରି ଆସିବା। ଆଁ ଚାଲ ଯିବା, ଠାକୁର ଦର୍ଶନ କରିବା। ତାପରେ ପହଡ଼ ପଡ଼ିଗଲେ ବୋଧେ କ'ଣ ହେଇଛି, କାହିଁକିନା ଟାଇମ୍ ବହୁତ ହେଲି ନା, ପହଡ଼ ପଡ଼ିଯାଇଥିବ ଲାଗୁଛି। ଫାଇନାଲି ଗାଇସ୍, ପହଡ଼ ପଡ଼ିଯାଇଛି ଆଉ ଟାଇମ୍ ବି ହେଇଗଲାଣି, ପହଡ଼ ଖୋଲିବା ଟାଇମ୍ ହେଇଗଲି। ବର୍ତ୍ତମାନ ଆମେ ଅପେକ୍ଷା କରି ବସିଛୁ, ପହଡ଼ ଖୋଲିଲା ମାତ୍ରେ ଠାକୁର ଦର୍ଶନ ଶାନ୍ତିରେ କରିବୁ। ଆଉ ଦେଖନ୍ତୁ କେତେ ସାରା ପୁରା ଜାମ୍। ପହଡ଼ ଖୋଲା ହେଲା ପ୍ରଭୁ, ଫାଇନାଲି ପହଡ଼ ଖୋଲା ହେଲା। ଠାକୁର ଦର୍ଶନ କରିଦିଅନ୍ତୁ ଆପଣମାନେ ବି ମୋ ଭିଡ଼ିଓ ମାଧ୍ୟମରେ। ତ ଏମିତି କିଛି ଆଉ କ'ଣ କରିବା, ଯାହା ହଉ ଫାଇନାଲି ଠାକୁର ଦର୍ଶନ ହେଇଗଲା ବହୁତ କଷ୍ଟରେ, ମାନେ ବହୁତ ସମୟ ଅପେକ୍ଷା କରି କରି। ଆଉ ଦେଖନ୍ତୁ କେତେ ସାରା ଲୋକ ଅପେକ୍ଷା କରି ବସିଛନ୍ତି ଠାକୁର ଦର୍ଶନ କରିବା ପାଇଁକା। ତ ଫାଇନାଲି ଗାଇଜ୍, ଆଉ ଠାକୁର ଦର୍ଶନ ବି କରିଦେଲୁ, ୱେଟ୍ କଲୁ ତ ୱେଟ୍ କଲୁ, ଠାକୁର ଦର୍ଶନ ବି କଲୁ। ଆଉ ଠାକୁରଙ୍କର ଭିଉ ବି ମୁଁ ଆପଣମାନଙ୍କୁ ବି ସେୟାର କରିଦେଇଛି, ଆଉ କହିବି ବି କ'ଣ। ତ ଯାହା ହଉ ଶାନ୍ତିରେ ପୁରା ଠାକୁର ଦର୍ଶନ ହେଇଗଲା। ତ ଏବେ ଆମେ ବାହାରୁଛୁ କେଉଁଠି ନା ଶାରଳା ମନ୍ଦିର। ଏଇପଟେ ଆମେ ଯିବା ଶାରଳା ମନ୍ଦିର। ଆଉ ଏଇଠି ଏମିତିକି ଭିଉ ଅଛି ଏଇପଟେ, ଏପଟେ ମନ୍ଦିରଟା ରହିଲା ସେପଟେ। ଆମେ ଆସିଲୁ, ତ ଏଇପଟେ ଯିବା ଶାରଳା ମନ୍ଦିର। ଶାରଳା ମନ୍ଦିର ଦର୍ଶନ କରି ତାପରେ ବହୁତ କମ୍ ସମୟ ଭିତରେ ଶାରଳା ମନ୍ଦିର ଦର୍ଶନ କରିକି ଆମେ ପଳେଇବା କେଉଁଠି ନା ଘରକୁ ଡାଇରେକ୍ଟ। ଏପଟେ ପଟେ ଝିଅର ସୀମାର ତାର ଆଇସ୍କ୍ରିମ୍ ଗୋଟେ ଖାଉଥିଲା, ସୀମା ବୋଟ ଖାଉଥିଲା। ଏମିତି କିଛି ଏନ୍ଜୟ କରିକି ଯାଉଛି। ଆଉ ଡାଇରେକ୍ଟ ଯିବା ଶାରଳା ମନ୍ଦିର। ଚାଲ। କ'ଣ ସେ ମୁହଁ କ'ଣ ହେଇଛି? ଆଇସ୍କ୍ରିମ୍ ଖାଇ ତା ମୁହଁ ପୋଛ, ମୁହଁ ପୋଛୁନ। ତା ପାଣିରେ ଧୋଇଦେବା, ପାଣି ଧୋଇଦେବା। ହଉ ଚାଲ, ଆଉ ଡେରି କରିବାନି, ଆମେ ପଳେଇବା। ଉଠ ଉଠ ଉଠ। ଫାଇନାଲି ଗାଇଜ, ଆସି ପହଞ୍ଚିଗଲୁ ଆମର କେଉଁଠି ନା ଗୋରଖନାଥ, ଯେଉଁ ସରି ଶାରଳା ମନ୍ଦିର ପାଖରେ। ତ ଏପଟେ ପାଣି ଗୋଡ଼ ହାତ ଧୁଆ ଧୁଇ ସବୁ ହେଇଗଲା, ଆଉ ଗାଡ଼ି ବି ଏପଟେ ପାର୍କିଂ ହେଇଗଲା। ଆଉ ମନ୍ଦିର ଭିଉଟା ଟିକେ ଦେଖନ୍ତୁ। ଏଇପଟେ ଆମେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ତ ଚାଲ, ଆଉ ଡେରି କରିବାନି, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ଠାକୁର ଦର୍ଶନ କରିକି ଆସିବା। ଆଉ ଏଠି ବି କ'ଣ ବୁଝୁଥିଲି, ଏଠି କ'ଣ କହୁଛି ପହଡ଼ ପଡ଼ିଯାଇଛି, ପହଡ଼ 3:30ରେ କାହିଁ ଖୋଲା ହେବ, ଆଉ ଟାଇମ୍ ତ ହେବନି ମୋତେ। ତ ଏମିତି ବୁଲାବୁଲି ଟିକେ କରିକି ବାହାରେ ବାହାରେ ଠାକୁର ଦର୍ଶନ କରିକି ପଳେଇବା। ଆଉ ପ୍ରଭୁ, ଆସ। ଦେଖନ୍ତୁ, ଏମିତି କିଛି ଭିଉଟା ଅଛି। ଆଉ ଠାକୁରଙ୍କର ପ୍ରଭୁ ପହଡ଼ 3:30ରେ ଖୋଲା ହବ, କ'ଣ କରିବା, ବେଳା ଖରାପ। ସେଠି ହିଁ ୱେଟ୍ କଲି, ହେଇଗଲା ଠାକୁର ଦର୍ଶନ। ଏଠି 3:30 ହେଲେ ବାପ, ମୋ ଲେଟ୍ ହେବ ପୁଣି ଘରକୁ ଗଲାବେଳକୁ। କ'ଣ କରିବା, ଦୁଃଖ ପୁରା ଭାଗ୍ୟ ଲେଖା। ଆଜ୍ଞା। ଆଜ୍ଞା। ଏମିତି ମନ୍ଦିର ଭିଉ ଟିକେ ଅଛି। ଏପଟେ ଦୋକାନ ବଜାର, ବହୁତ ସାରା ଦୋକାନ ବଜାର ସବୁ ପଡ଼ିଛି ଏପଟେ। ଏପଟେ ଗୋଟେ କୂଅଟା ଅଛି। ସୀମା, ଚାଲ। ଆଁ ଦେଖନ୍ତୁ, ମନ୍ଦିରରେ ଏମିତି ଭିଉ ଆଉ ପହଡ଼ ପଡ଼ିଯାଇଛି। ଜୟ ମା ଶାରଳା ପ୍ରଭୁ। ଆଉ ସେଠି ତ ଗୋରଖନାଥ ପାଖରେ ଆମେ ୱେଟ୍ କଲୁ, 2:30 ଯେଉଁ ସରି 2ଟାରେ ଖୋଲା ହେଇଗଲା ପହଡ଼। ଏଠି 3:30ରେ ଖୋଲା ହେବ କହୁଛନ୍ତି ନନାମାନେ। ତ ଆଉ ୱେଟ୍ କରିବାନି, ଏମିତି ବାହାର ଭିଉ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଯାଉଛି ଆଉ, କାହିଁକିନା ଲେଟ୍ ହେଇଯିବ ବହୁତ। ଦେଖନ୍ତୁ ଗାଇଜ୍, ଏମିତି କିଛି ଅଛି। ଆଉ ଆସ ଯିବା ମାମା, ଆସ ସୀମା, ଆସ ଯିବା। ଆଉ ଲେଟ୍ ହେବ, 3:30 ଖୋଲା ହେବ, କ'ଣ କରିବା? ଆମେ ପୁଣି ଗଲା 2 ଘଣ୍ଟା ଲାଗିଯିବ ଆମେ ଗଲାକୁ। କ'ଣ ହେଉଛି? ଫାଇନାଲି ଗାଇଜ୍, ଆଉ ଠାକୁର ଦର୍ଶନ ବାହାରେ ସେମିତି ତ କରିଦେଲୁ, ତ ପଳେଇ ଆସିଲୁ। ଆଉ ପହଡ଼ ତ ଖୋଲା ହେଇନି, ପହଡ଼ 3:30 ଖୋଲା ହେବ। ବର୍ତ୍ତମାନ ଏ ଭିଡ଼ିଓଟା ମୁଁ ଆଜି ଏଇଠି ଆଜି ରଖୁଛି। ଆଉ ବର୍ତ୍ତମାନ ମୁଁ ବାହାରିଲି ଏଠୁ ପୁରା ଡାଇରେକ୍ଟ ନନଷ୍ଟପ୍ ଗାଡ଼ି ଚଲେଇବି, ଏଇନା 1.5 ଘଣ୍ଟା 2 ଘଣ୍ଟା ନନଷ୍ଟପ୍ ଚଲେଇବି, କାହିଁକିନା ମୋର ଲେଟ୍ ହେଇଯିବ। ତ ଏମିତି କିଛି ଭ୍ୟୁ ଅଛି। ଆଉ ବାହାର ପଟେ ଟିକେ ଭ୍ୟୁ ଟିକେ ଦେଖିଦିଅନ୍ତୁ। ଆମ ଶାରଳା ମନ୍ଦିର ଭ୍ୟୁ। ଆମେ ଏଇପଟେ ଯିବା, ବାଁ ପଟେ। ତ ଚାଲ, ଏ ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।